ମହାପାତ୍ର ମ୍ୟାମ୍, କୋଉଠୁ ଆସିଛନ୍ତି?
ଖଲିକୋଟ, ଗଞ୍ଜାମ।
ଆଜି କ'ଣ ପରଫର୍ମ କରୁଛ? ବହୁତ ସୁନ୍ଦର ଦିଶୁଛ।
Thank you ma'am.
କ'ଣ ପରଫର୍ମ କରିବା ଆଜି? ଭଜନ?
ହଁ ମ୍ୟାମ୍।
ଓକେ, ଆଉ ଡେରି କରିବାନି। All the very best. Music please.
ପୁରୀକୁ ସୁନ୍ଦର ଗୁଣ୍ଡିଚା ଯାତାଲୋ, କଟକକୁ ଦୁର୍ଗା ପୂଜା। କଟକ ନଗରେ କଟକ ଚଣ୍ଡୀମା, କଟକ ନଗରେ କଟକ ଚଣ୍ଡୀମା। ଚଣ୍ଡୀ ସେ ତ ଚତୁର୍ଭୁଜା ଲୋ ମୂରତି ତାର, ଚଣ୍ଡୀ ସେ ତ ଚତୁର୍ଭୁଜା ଲୋ ମୂରତି ତାର। ଆହା ତାରକସି ସାଜ ସଜାରେ ଦିଶେ କେଡ଼େ ସୁନ୍ଦର, ଆହା ତାରକସି ସାଜ ସଜାରେ ଦିଶେ କେଡ଼େ ସୁନ୍ଦର। ବୈତରଣୀ କୂଳେ ସାତ ଭଉଣୀ ଲୋ, ଯାଜପୁର ଶକ୍ତି ପୀଠ। ବିରାଜେ ଦୁଇ ଭୁଜା ମାତା ଶ୍ରୀ ବିରଜା, ବିରାଜେ ଦୁଇ ଭୁଜା ମାତା ଶ୍ରୀ ବିରଜା। ମହିଷା ମର୍ଦ୍ଦିନୀ ରୂପରେ ସେ ଯେ ବୈଷ୍ଣବୀ ଦୁର୍ଗା, ମହିଷା ମର୍ଦ୍ଦିନୀ ରୂପରେ ସେ ଯେ ବୈଷ୍ଣବୀ ଦୁର୍ଗା। ଆହା ନାଭି ପୀଠେ ତାର ବାସ ଯେ ସେ ତ ଯଜ୍ଞ ସମ୍ଭବା, ଆହା ନାଭି ପୀଠେ ତାର ବାସ ଯେ ସେ ତ ଯଜ୍ଞ ସମ୍ଭବା।
Mohapatra ma'am.
ହଁ ମ୍ୟାମ୍।
ତମେ ଯେତେ ପ୍ରକାର ରୂପ ସବୁ ଦେଖେଇଲ, ବହୁତ ସୁନ୍ଦର ଥିଲା। ତମେ ଏତେ ଟେଣ୍ଡର ଏଜ୍ରେ ଏତେ ସବୁ ଜିନିଷ ବୁଝିଛ, ଆଉ ଯେଉଁଠି ତୁମକୁ ଆଗ୍ରେସିଭ୍ ଦେଖେଇବାର ଥିଲା ତମେ ସେଇଠି ସେ ଏକ୍ସପ୍ରେସନ୍ ଦେଲ, ଯେଉଁଠି ହସିବାର ଥିଲା ସେଇଠି ସେମିତି ହସିଲ। କିନ୍ତୁ ମାମା, କିଛି କିଛି ଜାଗାରେ ଆମେ ଟିକେ ଏକ୍ସପ୍ରେସନ୍କୁ କଣ୍ଟ୍ରୋଲ୍ କରିବା। ଆମେ ଜାଣିଛୁ ତୁମେ ଏକ୍ସପ୍ରେସନ୍ ବହୁତ ଭଲ ଦେଉଛ, କିନ୍ତୁ କେଉଁ କେଉଁ ଜାଗାରେ ଏକ୍ସପ୍ରେସନ୍ ଟିକେ କଣ୍ଟ୍ରୋଲ୍ କଲେ ଡାନ୍ସଟା ଆହୁରି ସୁନ୍ଦର ଲାଗିବ। ଓକେ, ଆଉ ଫେସ୍ଟା ଆହୁରି ସୁନ୍ଦର ଲାଗିବ। ଓକେ, ତମ ଗୁରୁମାଙ୍କୁ ଯାଇକି କହିବ କି ମୁଁ ଆଉ ଟିକେ ପ୍ରାକ୍ଟିସ୍ କରିବି, ଆଉ ଟିକେ ମିରର ଏକ୍ସରସାଇଜ୍ କରିପାରିବ, ମିରରରେ ଦେଖି ଏକ୍ସପ୍ରେସନ୍ସ ଇଏ କରିପାରିବ। ମିରର ଏକ୍ସରସାଇଜ୍ ଦ୍ୱାରା ତୁମକୁ ବହୁତ ଏକ୍ସପ୍ରେସନ୍ରେ ବହୁତ ହେଲ୍ପ କରିବ। ଓକେ, କିନ୍ତୁ ଯଦି ତୁମେ ଆଗକୁ ଯାଉଛ, ଗୋଟେ ପ୍ରମିସ୍ କରିବ କି ତୁମେ ଭଲ ପରଫର୍ମ କରିବ, ମାନେ ଏକ୍ସପ୍ରେସନ୍ ଉପରେ କାମ ଦେବ, କାମ କରିବ, ତୁମ ଷ୍ଟେପ୍ସ ଉପରେ କାମ କରିବ।
ହଁ ମ୍ୟାମ୍। ହଁ ମ୍ୟାମ୍।
ଓକେ, ମୋ ତରଫରୁ it's ଅ ୟେସ୍।
ମ୍ୟାଡ଼ାମ୍ ସିନା କହିଲେ ୟେସ୍ ବୋଲି, କିନ୍ତୁ ଆମ ଦୁଇ ଜଣଙ୍କର ମତ ଏପର୍ଯ୍ୟନ୍ତ ନୋ ହିଁ ଅଛି। କାରଣ ତୁମେ ଯାହା ପରଫର୍ମ କରୁଛ, ତମେ ଭାବୁଛ ଯେ ତମେ ବଢ଼ିଆ ସେ କରୁଛ, ବୁଝିପାରିଲ? କିନ୍ତୁ ସେଇଟା ଯିଏ ଦେଖୁଛି ତାକୁ ବୋଧେ ସେଇଟା ସେତିକି କନେକ୍ଟ କରିପାରୁନି ବୋଧେ ହେଲା, ଆମକୁ ସେୟା ହେଲା। ତ ମୋତେ ଲାଗୁଛି ଏଥର ନୋ, ତମେ ଏଥର ଟିକେ ଘରେ ପ୍ରାକ୍ଟିସ୍ କରିବ। ନେକ୍ସଟ ଟାଇମ୍ ତମେ ଯେତେବେଳେ ସିଜନ୍ 4 ଆସିବ, ସେଇଠି ତମେ ଆସିବ। ଚଳିବ? ଆସିଲ, ଏପଟେ ଆସିଲ, ପାଖକୁ ଆସ।
କ'ଣ ହେଲା? ତମେ ଆହୁରି ପ୍ରାକ୍ଟିସ୍ କର ଆଉ ନେକ୍ସଟ ସିଜନକୁ ଆସ। ଓକେ?
ଚଳିବ? ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ।
Thank you.
କ'ଣ କହିବା ପାଇଁ ଚାହୁଁଛ?
ନା।
କହୁନ।
ଶୁଣ, ତମେ ଆହୁରି ଟିକେ ପ୍ରାକ୍ଟିସ୍ କର ଆଉ ମେଗା ଅଡ଼ିସନକୁ ଆସ, ହେଲା? ବୁଝୁଛ? Okay then, bye.
Bye ma'am.
ପକ୍କା ବାଏ।
ସୌମ୍ୟଶ୍ରୀ, ମୁଁ କ'ଣ କହିଲି ଶୁଣିପାରିଲନି ବୋଧେ। ଏଇଠି ଆସ। ମୁଁ କହିଲି ତମେ ଆହୁରି ପ୍ରାକ୍ଟିସ୍ କରିକି।
ମ୍ୟାମ୍, ବୁଝା ପଡ଼ିଲାନି ମୋତେ।
ବୁଝା ପଡ଼ିଲାନି? ମୁଁ କହିଲି ତମେ ଆହୁରି ପ୍ରାକ୍ଟିସ୍ କର, ଯେଉଁ ଆଗକୁ ଯେଉଁ ଅଡ଼ିସନ୍ ଅଛି, ମେଗା ଅଡ଼ିସନ୍, ସେଇଥିରେ ଆସିବ, ହେଲା?
ସେଠିକୁ ଆସିବ।
ହଉ।
ହେଲା।
ଓ
ମେଗା ଅଡ଼ିସନ୍ ପାଇଁ କ'ଣ କରିବାକୁ ପଡ଼ିବ?
ସୌମ୍ୟଶ୍ରୀ, ମୋତେ କିନ୍ତୁ ତମ ଡାନ୍ସ ଭଲ ଲାଗିଥିଲା।
ସେ ମ୍ୟାଡ଼ାମଙ୍କ କଥା ଶୁଣନି, ସିଏ ଅଲଗା ଟିମ୍ର, ଏପଟେ ଆମେ ଅଲଗା ଟିମ୍, ତାଙ୍କ କଥା ଶୁଣନି। କିନ୍ତୁ ମେଗା ଅଡ଼ିସନ୍କୁ ତମେ ଆସିବା ପାଇଁ ତମକୁ ଗୋଟେ ଜିନିଷ ଦରକାର, ସେଇଟା କ'ଣ?
ଆଚ୍ଛା, ତମେ ଯଦି ଆଜି ସିଲେକ୍ଟ ନ ହେଇକି ଯିବ, ଘରେ ତମକୁ କ'ଣ କହିବେ କହୁନ?
ତାଙ୍କ ଖୁସି ହେବେ।
ଖୁସି ହେବେ?
ଖୁସି ହେବ ତ?
ଖୁସି ହେବେ, ମିଠା ବାଣ୍ଟି।
ତମେ ଯଦି ସିଲେକ୍ଟ ନ ହବ ତାହେଲେ ତମକୁ ଖୁସି, ଆପଣ ସେୟା ପଚାରିଲେ ଟି?
ମିଠା ବାଣ୍ଟିବେ। ହଁ, ସେ ଖୁସି ହେଇକି ମିଠା ବାଣ୍ଟିବେ ତାଙ୍କୁ।
ଯଦି ସିଲେକ୍ଟ ନ ହେଲ ତାହେଲେ ତମ ଘରେ ଖୁସି ହେଇକି ମିଠା ବାଣ୍ଟିବେ?
ନହେଲେ ମିଠା ବାଣ୍ଟିବେନି।
ନହେଲେ ମିଠା ବାଣ୍ଟିବେନି?
ଆଉ କ'ଣ ଆଉ କ'ଣ କହିବେ?
ତମ ଉପରେ ସବୁ ମିଠା ଦେଇଦେବେ ବୋଧେ, ପିଠିରେ, ଗାଲରେ, ହାତରେ। ହଁ।
ନା, ସେ ମାରି ତାଙ୍କୁ ବୁଝେଇବେ।
ବୁଝେଇବେ? କ'ଣ ବୁଝେଇବେ କହୁନ?
ବାଡ଼େ ବୁଝ।
କହିବେ ତମେ ସେକେଣ୍ଡ ରାଉଣ୍ଡରେ ବି ତମେ ଚେଷ୍ଟା କଲେ ଆଉ ପାଇପାରିବ।
ହଉ, ସେଇଆ ତ। ତାହେଲେ ତମେ ସେକେଣ୍ଡ ରାଉଣ୍ଡକୁ ଆସୁଛ। Congratulation.
Thank you sir.
Congratulations Mama. Madam, ମନ କେତେ ଖୁସି ଅଛି ଏବେ?
ବହୁତ ଖୁସି ଅଛି ମୁଁ ଆଜ୍ଞା।
ବହୁତ ଖୁସି ତ? ଯାହା ହଉ, ଯୋଉ ପରିଶ୍ରମ ଆପଣମାନେ ଆସି କରୁଛନ୍ତି, ଯେତେବେଳେ ତାର ଫଳାଫଳ ଏତେ ସୁନ୍ଦର ଆସେ, ଆମକୁ ମଧ୍ୟ ବହୁତ ଖୁସି ଲାଗେ। ଆଉ ଆମେ ଆଶା କରିବୁ ମେଗା ଅଡିସନରେ ଯେମିତି ଗାଲା ରାଉଣ୍ଡ ପାଇଁ ତାକୁ ଟିକେଟ୍ ମିଳୁ। ଆଶୀର୍ବାଦ କରନ୍ତୁ ଆଉ ଟିକେ ଗାଇଡ୍ କରନ୍ତୁ।
ମ୍ୟାଡ଼ାମ୍, ମୁଁ ତାଙ୍କ ସାର୍ ଆଉ ମ୍ୟାମ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ନିହାତି ନିହାତି ମ୍ୟାଡ଼ାମ, ଆମେ ନିହାତି ଭାବେ ତାଙ୍କ ଗୁରୁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଯେଉଁମାନଙ୍କ ପାଖରୁ ବି ସେ ଶିଖିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ କି ଆପଣ ଏତେ ବଢ଼ିଆ ଶିଷ୍ୟାକୁ ଆଣିକି ଆମ ପାଖରେ ପହଞ୍ଚେଇଲେ, ଯିଏ ଆଗକୁ ବଢ଼ୁଛନ୍ତି। ମେଗା ଅଡିସନ ପାଇଁ ବହୁତ ସାରା ଶୁଭେଚ୍ଛା। ଓକେ।
Thank you.
ଆଜ୍ଞା।
ଡାକିବା ନେକ୍ସଟ ଦେବଦାସୀ କଣ୍ଟେଷ୍ଟେଣ୍ଟକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ଆସନ୍ତୁ ମଞ୍ଚ ଉପରକୁ। କୋଉଠୁ ଆସିଛ?
ମୟୂରଭଞ୍ଜ, ରାଇରଙ୍ଗପୁର।
ଆଚ୍ଛା, ରାଇରଙ୍ଗପୁରରୁ କିଏ ରାଷ୍ଟ୍ରପତି ହେଇଛନ୍ତି?
ଦ୍ରୌପଦୀ ମୁର୍ମୁ।
ତାଙ୍କୁ ଦେଖିଛ କେବେ?
ଆଜ୍ଞା।
ହଁ?
ଆଜ୍ଞା।
ଆଚ୍ଛା, ଫଟୋରେ ନା ଲାଇଭ୍ ଦେଖିଛ?
ଲାଇଭ୍ ଦେଖିଛି।
କେତେ ଗର୍ବ ଲାଗେ?
ବହୁତ।
ଆଚ୍ଛା, ତମ ନାଁ?
ପ୍ରେରଣା ପ୍ରିୟାଂଶୀ ଗିରି।
ରାଇରଙ୍ଗପୁରରେ ଶିଖିବାର ସୁଯୋଗ ଅଛି? ଶିଖୁଛ ସେଠି?
ନାଇଁ, ମୁଁ ଯିବା ଆସିବା କରୁଛି କରଞ୍ଜିଆକୁ।
ଓକେ, କ'ଣ ପଢ଼ୁଛ?
6 କ୍ଲାସ୍।
ଆଚ୍ଛା, ପ୍ରିପେୟାର ହେଇଛ ବଢ଼ିଆ ସେ?
ଆଜ୍ଞା।
ଅଲ୍ the best, ବଢ଼ିଆ କରିବ। ଓକେ, କ୍ୟୁ ମ୍ୟୁଜିକ୍।
ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। କେଡ଼େ କଥା ସେ କଲା ମନ ମୋହତ ଗଲା, କେଡ଼େ କଥା ସେ କଲା ମନ ମୋହତ ଗଲା। ଖଟିଆ ସେ କପଟିଆ ନଟ ଖଟିଆ। ମାଠିଆ ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
ପ୍ରେରଣା, ତମେ ଟିକେ କମ୍ ପ୍ରାକ୍ଟିସ୍ କରିଛ। ତମ ଡାନ୍ସ ଦେଖିଲେ ଲାଗୁଛି ଯେ ଗୀତଟା ଯେତିକି ଏନର୍ଜେଟିକ୍ ଅଛି, ଗୀତଟା ଯେତିକି ପାୱାରଫୁଲ୍ ଅଛି ନା, ସେଇ ଲେଭେଲର ଡାନ୍ସଟା ବାହାରିକି ଆସିପାରିଲାନି। ବହୁତ କମ୍ ପ୍ରାକ୍ଟିସ୍ କରିଛ ଲାଗୁଛି, ଅର୍ ଏଲ୍ସ ତୁମର କୋରିଓଗ୍ରାଫିଟା ଯଦି ସେମିତି ହେଇଥିବ ମୁଁ କହିପାରିବିନି। ହେଲା, ଏଇ ଲେଭେଲକୁ ଆସିବା ପାଇଁ ହେଲେ ନା ବହୁତ ପ୍ରାକ୍ଟିସ୍ ଦରକାର ମାମା। ତୁମକୁ ଆହୁରି ଭଲ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, ନେକ୍ସଟ ସିଜନ୍ ପାଇଁ ଟ୍ରାଏ କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।